ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ହଉଛେ ପିଣ୍ଟୁ ନାୟକ ଆର୍ ଆପଣଙ୍କୁ ସ୍ୱାଗତ କରୁଛେ ମୋର୍ ଇ କଳାକାରର ଚମକ ଏପିସୋଡକେ। ତ ଦର୍ଶକ ବନ୍ଧୁ, ଆଜିର ଗୋଟେ ଏପିସୋଡଟା ଘମାଘୋଟ ହେବାକେ ଯାଉଛେ। ତ ଆଜି ଟପାଟପ କର୍ମା ସେ ତପି ମିଶ୍ରକେ। ତ ନିହାତି ଭାବରେ ଆଜିର ଯେନ୍ ଏପିସୋଡଟା ଏନ୍ତା କର୍ମା ଯେ ତାର
यही नहीं, अभी और सुनिए।
ମାନେ ପଛଆଡୁ ନିଆଁ ଲାଗିଯିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା କହିବି, ନିହାତି ଭାବରେ ଯେ ଚ୍ୟାନେଲରେ ନୂଆ ଆସିଛନ୍ ସେ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ଦବାବାକେ ନେଇ ଭୁଲବେ ଆଉ ଲାଇକ୍, କମେଣ୍ଟ, ସେୟାର କରବାକେ ନେଇ ଭୁଲବେ। ତ ସମୟକେ ବିଳମ୍ବ ନାଇଁ କରି କରି ଆମର ଇ ଏପିସୋଡକେ ଷ୍ଟାର୍ଟ କର୍ମା, ଯାର ନାଁ ହେଉଛେ କଳାକାରର ଚମକ। ଦେଖନ୍ ଦର୍ଶକ ବନ୍ଧୁ, ଯାକେ ଡ୍ୟାନ୍ସ ଜଣା ନାଇଁ, ଯାକେ ଆକ୍ଟିଂ ଜଣା ନାଇଁ, ଟିକେ ତାର ଭିଜୁଆଲ ଦେଖ କରି ଜାଣି ଦିଅନ୍।
ତତେ ପ୍ୟାର କରିବି, ତତେ ପ୍ୟାର କରିବି కొంచెం కొంచెం।
ଦେଖିଲେ ତ ଦର୍ଶକ ବନ୍ଧୁ, ଇ ପ୍ରକାର ଭିଜୁଆଲଟା। ଆରେ ଯାକେ ଆକ୍ଟିଂ ଜଣା ନାଇଁ, ଯାକେ ଡ୍ୟାନ୍ସ ଜଣା ନାଇଁ, ସେ ଧର୍ମ ଧର୍ମାନ୍ତର ଉପରେ ଯିବାର କାଣା ଦରକାର ଅଛି? ଖାଲି ଛୋଟିଆ ଜିନିଷ ମିଡ଼ିଆରେ ଆସିକରି ଭାଇରାଲ ହେବା ଲାଗି, ଏଥିର୍ ଲାଗି ନା।
कभी लगता है कि अपन ही भगवान है।
ମୋତେ ଆପଣ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ କହିପାରିବେ? ଆପଣ ପ୍ରମାଣିତ କରିପାରିବେ ଯେ ମୁଁ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ ବୋଲି? କିନ୍ତୁ କେଉଁ ଜାଗାରେ ଯଦି ଆପଣ ପାଉଛନ୍ତି ଯେ ମୁଁ କେଉଁଠି ବି ଖ୍ରୀଷ୍ଟିଆନ ଧର୍ମକୁ ପ୍ରୋତ୍ସାହନ ଦେଇଛି କିମ୍ବା ଅନ୍ୟ କୌଣସି ଧର୍ମଠୁ ଟଙ୍କା ଆଣିଛି, ଆପଣ ପ୍ରମାଣିତ କରି
ଇନ ଦିଦି ଠିକ କଥା କହୁଛନ୍। ଯଦି ସେ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ ଅଛନ୍ ତାହେଲେ ପ୍ରମାଣ ଦିଅନ୍। ବିନା ପ୍ରମାଣରେ ଆଜିକାଲି କିଛି ନେଇ ହେବାର ଭାଇ। ପ୍ରୁଫ୍ ଦିଅ, ପ୍ରୁଫ୍ ଦେଇକରି ଦେଖାଅ ସେ କେନ୍ ଧର୍ମର ବର୍ତ୍ତମାନ ଅଛନ୍। ଆର୍ ବିନା ଦୋଷରେ ଜଣକେ ବ୍ଲେମ୍ କରବାଟା, ବିନା ଦୋଷରେ କିଛି ଲାଇକ୍ ଭ୍ୟୁଜ୍ ପାଇବା ଲାଗି ସୋସିଆଲ ମିଡ଼ିଆରେ ଭିଡ଼ିଓ ଆସ କରି ବନେଇ ଦେବାଟା, କହିଦେବାଟା, ଏଇଟା ତ ଛୋଟା ବଚ୍ଚା କେ ବି ଖେଲ ହୋତା ହୈ।
अरे मेरे को तो ऐसा धक धक।
ଧର୍ମ ଚର୍ଚ୍ଚା ନା, ରାଣ୍ଡ ମାନେ ଯେତେବେଳେ ଧର୍ମ ଚର୍ଚ୍ଚା କରିବେ, ସିଏ ଧର୍ମ ଚର୍ଚ୍ଚା ନା।
ବାହ ତପି ମିଶ୍ର ବାହ! ଗୋଟେ ନାରୀ ଜାତିକେ ସମ୍ମାନ ଦେବାର ତୋର ଜଣା ନାହିଁ, ତାକେ କହୁଛୁ ରାଣ୍ଡ ବୋଲି କରି। ହଁ, ଆଉ ତୁଇ ତାପରେ ବି ତାକେ କହୁଛୁ ଯେ ସେମାନେ ଧର୍ମ ଚର୍ଚ୍ଚା ନାଁରେ ଗୋଟେ ଅଭିଯୋଗ ଦଉଛନ୍। ଆରେ ନିଜେ ତ ତୁଇ ଧର୍ମ ଜାତି ନେଇକରି ଗୋଟେ ସୋସିଆଲ ମିଡ଼ିଆରେ ଚଲେଇଛୁ ଧନ୍ଦା, ହେଁ, ଇଆଡ଼େ କହୁଛୁ ଗୋଟେ ନାରୀ ମନକେ ରାଣ୍ଡ, ହେଁ, ମାନେ ଲାଜ ସରମ ଲାଗବା କଥା ତକେ।
ସଭ୍ୟ ଅବାନ୍ତର ମେସେଜ ଯୋଗୁଁ ମୁଁ ତାଙ୍କ ସହିତ କମ୍ୟୁନିକେସନ ବନ୍ଦ କରିଦେଇଥିଲି ଯାହା
ତାପରେ ବି ଆହୁରି ସେ କହୁଛନ୍ତି କି ଆପଣ କୁଆଡ଼େ ତାକୁ ଅଶ୍ଳୀଳ ଇଙ୍ଗିତ କରୁଥିଲେ, କଥା ହଉଥିଲେ।
ମ୍ୟାଡାମ, 33 ବର୍ଷରେ ଚାରି ଜଣ ଖାଇସାରିଲେ।
ସେ ସିଷ୍ଟର ନିଜେ କହୁଛନ୍ କି ତମର କିଛି ଅଶ୍ଳୀଳ କଥାବାର୍ତ୍ତା ଲାଗି ସେ ତମକୁ ଇଗ୍ନୋର କଲେ, ତମକେ ଇଗ୍ନୋର କଲେ, ହେଁ, ଆର୍ ତମେ କହୁଛ ନାରୀ ଜାତିକେ ରାଣ୍ଡ ବୋଲି କରି। ନିଜେ ଥରେ ଭାବ, ସେଇ ନାରୀ ପେଟରୁ ତମେ ଜନ୍ମ ହେଇଛ ଆଉ ତାକେ ଅଭିଯୋଗ ଲଗାଉଛ, ତାକେ ଇ ପ୍ରକାର ମାନେ ମୁଇଁ ଶୁନିକରି ମକେ ମାନେ ଲାଜ ଲାଗିଯାଉଛେ। ମାନେ ଇ ପ୍ରକାର ଗୋଟେ ଭିଡ଼ିଓକେ ଭାଇରାଲ କରା ଇ ପ୍ରକାର ଜିନିଷ ବି କରାଯାଏସି, ଗୋଟେ ନାରୀ ଜାତିକେ ଅସମ୍ମାନ ବି କରାଯାଏସି। ବାହ!
ଆଜି ଯାଏ ଯେତେ ଆମର ଓଲିଉଡ ଇଣ୍ଡଷ୍ଟ୍ରିର ହିରୋଇନ ଅଛନ୍ତି, କାହାକୁ ଡେଟ୍ କରିଛନ୍ତି ତପି ମିଶ୍ର? ଡେଟ୍ କରିଛନ୍ତି, କାହା ସହିତ ବୁଲିବା ପାଇଁ ଯାଇଛନ୍ତି?
ଆରେ ତାକେ କାଣା ପଚରୁଛ? ତାର ଆକୃତି ବିକୃତିକେ ଦେଖ କରି ନିହାତି ଭାବରେ ତ ହଜାର ଲୋକ ସଙ୍ଗେ ଡେଟ୍ କରିଥିବା, ହଜାର ଲୋକ ସଙ୍ଗେ ବୁଲିଥିବା। ଏଇଟା ଗୋଟେ କୋଶ୍ଚିନ୍ ପଚାରବାଟା ଆଥୁ।
ଓଲିଉଡ ଇଣ୍ଡଷ୍ଟ୍ରିରେ ଯେତିକି ହିରୋଇନ୍ ଅଛନ୍ତି, ମୁଁ କାହାକୁ ଡେଟ୍ କରିଛି?
କାହାକୁ ସବୁ ଡେଟ୍ କରିଛନ୍ତି?
ବାଇ ଦ ମୁଁ ମ୍ୟାରେଡ୍, ଡେଟିଂ ଫେଟିଂ ମୁଁ କରେନି କାହା ସହିତ।
ନା, ଏଇଟା ତ ମିଛ କହିଲେ, because ଆମେ ବହୁତ ଜାଗାରେ ଦେଖିଛୁ ତପି ମିଶ୍ର ବହୁତ
ଆଚ୍ଛା, you are married, ମୁଁ କାହା ସହିତ ଡେଟିଂ କରେନି, ଏଟା ସମ୍ପୂର୍ଣ୍ଣ ମିଛ କଥା। ହେଁ, ମିଡ଼ିଆରେ ଅଛ ନା ଭାଇ, ସାମ୍ନାରେ, କ୍ୟାମେରା ସାମ୍ନାରେ କହିବ କ'ଣ ପାଇଁ ବିନ୍ଧୁଛି କି?
ନହେଲେ ଏମିତି ନାହିଁ ଯେ ମୁଁ ଆକ୍ଟିଂ ନ ପାଇବି ମରିଯିବି, ମୋ ଘରେ ଖାଇବାକୁ ମିଳିବନି।
ଆଚ୍ଛା ହଉ, ଆକ୍ଟିଂ ତାଙ୍କ ପାଇଁ ପେସା ନହେଲେ ବି ସେଟା ଗୋଟେ ନିଶା। ଆଉ ସେ ନିଶାରେ ତ ସେ ବିଶ୍ୱ ବ୍ରହ୍ମାଣ୍ଡ ନିଶା ପୁରା ଘୁରି ବୁଲୁଛନ୍ ଆର୍ କାଁ।
अभी मजा आएगा ना।
ଆଉ ସେ ଆକ୍ଟିଂ ନାଁରେ ଇ ଯେନ୍ ଧର୍ମ ଧର୍ମାନ୍ତର ଜାତି ପ୍ରଥାକେ ନେଇକରି ସେ ଗୋଟେ ବିସ୍ଫୋଟକ ତିଆରି କରିଦଉଛନ୍, ଯାହାଦ୍ୱାରା ସବୁ ଲୋକ ତାକେ ଆଥୁ କହୁଛନ୍। କିଛି ଖରାପ କହିଦେଲି କି?
तो लगा मेरा मजाक।
ସେ ଲେଖିକା ନା ମୋ ଇଏ ହେଲା, ଏ ଦେଇଥିଲି ଗୋଟେ ତଳୁ ଛିଡେଇକି, ସେଇଟା ସିଏ। ଏବେ କିଛି ଅଣ୍ଡ୍ରାଚଣ୍ଡୀ ବାହାରି ପଡିଲେ, ଦି ଧାଡି ଲେଖିଦେଲେ, ବାଲ୍ମୀକି କୃତ ରାମାୟଣକୁ ଉଠେଇ ନେଲେ।
ମାତ୍ର ଦୁଇ ଧାଡ଼ିର କଥା କାଣା କହୁଛ ବୋ? ତମର ଲାଗି ହଜାର ଧାଡ଼ି ଲେଖିଲେ ବି କମ ପଡ଼ିଯିବା।
चीटिंग करता है तू।
ଯେନ୍ ବ୍ୟକ୍ତି ପରର ଲେଖାନେ ଗୋଟେ ଗୀତକେ ଗାଇଛେ ୟା ଯାହା ବି କରିଛେ, ଆର୍ ଯେନ୍ ବ୍ୟକ୍ତି କି ଜାତି ଧର୍ମନେ ଦଙ୍ଗା କରୁଛେ, ସେ ମଣିଷ କାଣା ଆପଣ ମତରେ ଠିକ ହେ?
ये फंस गया सीएम।
ଆପଣଙ୍କ ପାଖରେ ଉତ୍ତର ଅଛି। ଯେନ୍ ମଣିଷ ଗୋଟେ ଫିଲ୍ମ କରିକିନା କହୁଛେ ମୁଇଁ ହଜାରଟା ଫିଲ୍ମ କରିଛି, ମୁଁ ଗୋଟେ ଆକ୍ଟର ହେ, ସୋସିଆଲ ମିଡ଼ିଆରେ କହୁଛେ, ଭାଇରାଲ ହେବା ଲାଗି ଗୋଟେ ଚ୍ୟାନେଲ ଖୋଲା ହେଇଛେ ଟପି ଟକ୍ ବୋଲି କରି, ନିଜେ ସେ କ୍ୟାମେରା ସାମ୍ନାରେ ଲୋକ ସାମ୍ନାକେ ଭିଜୁଆଲକେ ଆନବା ଲାଗି ଗୋଟେ ଚ୍ୟାନେଲ ଖୋଲି କରି ବଡ଼ ପଣିଆ ଦେଖା ହେବାଟା କାଣା ଠିକ୍ ହେ?
समझ रहे हो? समझ रहे हो आप?
ଆପଣଙ୍କର ଉତ୍ତର ଆପଣଙ୍କ ପାଖେ ଅଛି। ଗୋଟେ ନାରୀ ଜାତିକେ ଅସମ୍ମାନ କରବାଟା, ରାଣ୍ଡ କହବାଟା କାଣା ଠିକ୍ ହେ? ଉତ୍ତର ଆପଣଙ୍କ ପାଖରେ ଅଛି। ଏ ପ୍ରତ୍ୟେକ ଜିନିଷର ଉତ୍ତର ଆପଣଙ୍କ ପାଖେ ଅଛି। ଦର୍ଶକ ବନ୍ଧୁ, ଇ ଜିନିଷଟା ଧର୍ମ ଧର୍ମାନ୍ତର, ଖ୍ରୀଷ୍ଟିଆନ ଖ୍ରୀଷ୍ଟିଆନ, ଏଇ ଜାତି ପ୍ରଥା ହଜାରେ କଥା ନେବାଟା କାଣା ଆପଣଙ୍କ ମତରେ ଠିକ୍ ହେ? ମୋର ମତରେ ତ ଭାଇ ଠିକ୍ ନେଇଛେ। ଆମେ ସମସ୍ତେ ସମାନ, ଆମେ ସମସ୍ତେ ନାରୀ ଜାତିକେ ସମ୍ମାନ ଦେମା। ଆମେ ବି ଗୋଟେ ନାରୀରୁ ଜନ୍ମ ହେଇଛୁ, ଆମେ ବି ସେ ନାରୀର ସ୍ନେହ ମମତାରେ ବାନ୍ଧି କରି ଛୋଟରୁ ବଡ଼ ହେଇଛୁ, ତ ଆମକେ ବି ତ କଷ୍ଟ ହବା ନା। ସୋସିଆଲ ମିଡ଼ିଆରେ ଏନ୍ତା କିଛି ବହୁତ ଜିନିଷ ଘଟୁଛେ ଦର୍ଶକ ବନ୍ଧୁ, ଯେନ୍ଟାକି କିଛି ଭାଇରାଲ ନାଁରେ ସେ ହଜାର ହଜାର କଥା ଜାତି ଧର୍ମକେ ନେଇକରି ହଜାର ହଜାର କିଛି ଜିନିଷ ମାନେ ଭାଇରାଲ କରିଦଉଛନ୍। ଏଇ ଜିନିଷଟା ଠିକ୍ ନେଇ। ସେ ଯାହା ଠିକ୍ ତାହାକେ ଭାଇରାଲ କରାଯାଉ, ଯାହା ଆଗକେ ଠିକ୍ ହେବା, ସମସ୍ତଙ୍କ ମତରେ ଠିକ୍ ହେବା, ତାକେ ମାନେ ଭାଇରାଲ କରାଯାଉ। କିନ୍ତୁ ଏନ ସବୁ ଉଲ୍ଟା ଚାଲିଛି। କଳିଯୁଗ ଏଇଟା ପରେ, ଏଇଟା କଳିଯୁଗ। ଇନ ଠିକ୍ କଲେ ଭୁଲ ଆଉ ଭୁଲ କଲେ ଠିକ୍ ହିଁ ଇନ ମିଲୁଛେ। ଲୋକର କଥା କହୁଛେ ହେଲା, ଯେନ୍ ଲୋକ ଠିକ୍ କରବା ତାକେ ଭୁଲ କହୁଛନ୍, ଯେନ୍ ଲୋକ ଭୁଲ କାମ କରବା ତାକେ ଠିକ୍ କହୁଛନ୍। ଏଇଟା କହେସନ୍ କଳିଯୁଗ। ତ ଦର୍ଶକ ବନ୍ଧୁ, ଇ ପ୍ରକାର ହେବା କଥା କି ନେଇ, ତପି ମିଶ୍ର ଇ ପ୍ରକାର କରବା କଥା କି ନେଇ, ଉତ୍ତର ଆପଣଙ୍କ ପାଖେ ଅଛେ, ଦର୍ଶକ ପାଖେ ଅଛେ। ତ ନିହାତି ଭାବରେ ଆପଣ ମତାମତରେ ୱେଟିଂରେ ରହିଲି। କମେଣ୍ଟ ବକ୍ସ ପୁରା କରିଦିଅନ୍, ଲେଖନ୍ ଯାହା କହିବାର ଅଛି କହନ୍, ଥପଡ଼ାଇ ଦିଅନ୍ କମେଣ୍ଟ ବକ୍ସରେ, ନୋ ପ୍ରୋବ୍ଲେମ୍। କିନ୍ତୁ ପ୍ରକୃତ ସତ୍ କଥା ହିଁ କମେଣ୍ଟ କରବେ, ଆପଣ ମତର ଇ ହୃଦୟର କଥା ହିଁ କମେଣ୍ଟ କରବେ ଇ କଳାକାର ଚମକ ଏପିସୋଡ଼କେ। ତ ଦର୍ଶକ ବନ୍ଧୁ, ଆଜିର ଏପିସୋଡ଼ ଏତିକି ଥିଲା, ଜ୍ୟାଦା ଲମ୍ବା ନାଇଁ କରୁଁ। ଆଶା କରୁଛେ ଏପିସୋଡ଼ଟା ଭଲ ଲାଗୁଥିବା, ଆଉ ଯଦି କିଛି ଖରାପ କହିଛେ ତାହେଲେ ମଧ୍ୟ ଆପଣ ସଜେସନ୍ ଦେବେ। ଆଉ ଆଗକେ କେନ୍ ଏପିସୋଡ଼ରେ କାହାକେ ଆନମା, କାହାର ଉପରେ ନେଇକରି ରୋଷ୍ଟିଂ କର୍ମା, ଆପଣ ମତାମତ ଦେବେ। ତ ଭିଡ଼ିଓକେ ବର୍ତ୍ତମାନ ସ୍ଥଗିତ କର୍ମା। ଆଉ ଯେନ୍ମାନେ ଚ୍ୟାନେଲରେ ନୂଆ ଆସିଛନ୍, ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ଦବାକେ ନେଇ ଭୁଲବେ, ଲାଇକ୍ କମେଣ୍ଟ ସେୟାର କରବେ, ଆଉ ଜ୍ୟାଦା ସେ ଜ୍ୟାଦା ଭିଡ଼ିଓକେ ଭାଇରାଲ କରିଦେବେ। ଏତିକି ରହିଲି। ଜୟ ମା ମାଣିକେଶ୍ୱରୀ, ଜୟ ଓଡ଼ିଶା।
साला ये दुख का खत्म नहीं होता बे।
अबे जल्दी बोल, कल सुबह पनवेल निकलना।